ଆରିସା, କାକରା, ଗଜା, ମଣ୍ଡା, ପୋଡ଼ପିଠା ଏମିତି କେତେ କ'ଣ। ଓଡ଼ିଆ ଘରର ଏହି ପାରମ୍ପରିକ ପିଠାରେ ମହକୁଛି ଜୟପୁର ନୂଆବର୍ଷ ଉତ୍ସବ। ଜୟପୁର ଓଡ଼ିଆ ନବବର୍ଷ ସମିତି ପକ୍ଷରୁ ସହରରେ ଆୟୋଜିତ ହୋଇଥିଲା ଦୁଇଦିନିଆ ଉତ୍ସବ। ଏଥିରେ ପାରମ୍ପରିକ ପିଠା ସବୁ ପ୍ରଦର୍ଶନ ଓ ବିକ୍ରି କରାଯାଇଥିଲା, ଯାହାକୁ ଯୁବପିଢ଼ି ଓ ସ୍ଥାନୀୟ ଲୋକେ ବେଶ୍ ପସନ୍ଦ କରିଥିଲେ। ତେଲୁଗୁ ସମ୍ପ୍ରଦାୟ ହୁଅନ୍ତୁ ବା ମାରବାଡ଼ି, ମୁସଲିମ ହୁଅନ୍ତୁ ବା ଖ୍ରୀଷ୍ଟିଆନ, ସମସ୍ତଙ୍କୁ ନେଇ ଆୟୋଜିତ ହୋଇଥିଲା ଉତ୍ସବ। ଉତ୍ସବରେ ପିଠା ଖାଇ ନିଜର ପରମ୍ପରାକୁ ମନେ ପକାଇଥିଲେ ସଭିଏଁ।
ଜୟପୁର ଏଇ ଯେଉଁ ସୋସାଇଟି ଯେଉଁମାନେ କରିଛନ୍ତି, ସେମାନେ ବହୁତ ଧନ୍ୟବାଦ ମୁଁ ଦେବି। ମୁଁ ମଧ୍ୟ ପଣା ଫଣା ପିଇଲୁ, କାକରା ପିଠା, ମଣ୍ଡା ପିଠା ମଧ୍ୟ ଖାଇଲୁ। ଆଉ ଏଇ ଯେଉଁ ପ୍ରୋଗ୍ରାମ କରିଛନ୍ତି, ବହୁତ ଧନ୍ୟବାଦ ଦେବା କଥା ଆମର ଯେଉଁ ଭାଇମାନେ କରିଛନ୍ତି। ଆଉ ଜୟପୁର ମଧ୍ୟ ଏଇ ପରମ୍ପରାଟା ବଜାୟ ରଖିବା ପାଇଁ ମୁଁ ମଧ୍ୟ ଆଶା କରିବି।
ଏଇଟା ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଆଉ ଏଇଟା ଜୟପୁରରେ ପ୍ରଥମ ଥର ପାଇଁ ବୋଲିକି ଏଇ ଆୟୋଜନଟା। ଆଉ ଆମେ ପ୍ରଥମେ ଗଲୁ, ଆମର ଓଡ଼ିଆ ଘର ମଣ୍ଡା ପିଠା ଅଛି, କାକରା ପିଠା ଅଛି। ଏଇଟା ଦେଖନ୍ତୁ, ଏଇଟା କହିବେ ଆମର ଲବଙ୍ଗ ଲତା ଅଛି। ଆଉ ସମସ୍ତଙ୍କୁ ଏଇ ଯେଉଁ ଫ୍ରିରେ ଯେଉଁ ଦେଉଛନ୍ତି, ମାନେ ସେଇଟା ବହୁତ ବଡ଼ କଥା।
ପ୍ରଥମ ଥର ପାଇଁ ଜୟପୁର ସହରରେ ଆୟୋଜିତ ହୋଇଥିଲା ଉତ୍ସବ। ଏଥିରେ ଅଲିଉଡ ଜଗତର ବହୁ ନାମୀଦାମୀ କଳାକାର ସାମିଲ ହୋଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, କଣ୍ଠଶିଳ୍ପୀ ସତ୍ୟଜିତ, ହାସ୍ୟ ଅଭିନେତା ପ୍ରଜ୍ଞା ଓ ଶଙ୍କର ଉପସ୍ଥିତ ଦର୍ଶକଙ୍କୁ ମତୁଆଲା କରିଥିଲେ।
ଛୋଟିଆ ପ୍ରୟାସ କରାଯାଇଛି ଆଉ ଏଇ ଛୋଟିଆ ପ୍ରୟାସ ଆଗାମୀ ଦିନରେ ନିଶ୍ଚୟ ଫଳପ୍ରଦ ଏହା ଭାବିଥିଲୁ। ଆଉ ଅଳ୍ପ ଦିନ ଭିତରେ ଆମେ ଯେଉଁ କାର୍ଯ୍ୟକ୍ରମ କଲୁ ଜୟପୁରବାସୀଙ୍କ ପାଇଁ, ଓଡ଼ିଆବାସୀମାନଙ୍କ ପାଇଁ, ତାହା ଆକ୍ଚୁଆଲି ସବୁ ଶ୍ରେୟ ମୋର ଜୟପୁର ଓଡ଼ିଆ ଭାଷାଭାଷୀ ଭାଇମାନଙ୍କ ସହିତ ଅନ୍ୟାନ୍ୟ ଭାଷାଭାଷୀ ଭାଇଙ୍କୁ ବି ସମସ୍ତଙ୍କୁ ଶ୍ରେୟ ଦେଉଛି।
ଏଣ୍ଟାୟାର ଜୟପୁରବାସୀଙ୍କ ଯେଉଁ ସହଯୋଗ ଏବଂ ଖୁସି ଲାଗୁଛି, ବହୁତ ବର୍ଷ ପରେ ଆସିଲି ଜୟପୁର ଏବଂ ଏତିକି କହିବି ଯେ ଓଡ଼ିଆ ନବବର୍ଷ ଯେଉଁ ପାଳନ ହେଉଛି, ଓଡ଼ିଆ ଭାବରେ ନିଜକୁ ଗର୍ବ କରିବା ଏବଂ ଓଡ଼ିଶା ବାହାରେ, ଭାରତ ବାହାରେ ବି ଓଡ଼ିଆ ଭାବରେ ନିଜକୁ ପରିଚିତ କରିବା, ଏଇଟା ହେଉଛି ଆମ ପାଇଁ ଗୋଟେ ଖୁସି, ଗୋଟେ ଗର୍ବ।
ବହୁତ ଭଲ ଲାଗିଲା ଆଜିର ପ୍ରୋଗ୍ରାମ। ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲେ ହିମାଂଶୁ ସାର୍, ତପନ ସାର୍, ତାଙ୍କ ଏଣ୍ଟାୟାର କମ୍ୟୁନିଟି ଗୋଟେ ଓଡ଼ିଆ ନବବର୍ଷ ପାଳନ କରୁଛନ୍ତି ଜୟପୁରରେ ପ୍ରଥମ ଥର ପାଇଁ। ଆଶା କରୁଛି ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଥାଉ, କାରଣ ମହୋତ୍ସବ ହେଉଛି ଗୋଟେ ସେଲିବ୍ରେସନ୍ ଆମ ରିଚୁଆଲର, ଆମ ପରମ୍ପରାର। ତେଣୁ ସମସ୍ତଙ୍କୁ congratulation to the entire team. ବହୁତ ବଢ଼ିଆ ଲାଗିଲା ଆସି।
ଓଡ଼ିଶାର ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।